ନ୍ୟୁଜ୍ 24କୁ ମୁଁ ସର୍ବେଶ୍ୱର ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ବାସୁଦେବପୁରରୁ ଏହି ଖବର।
ବ୍ୟସ୍ତବହୁଳ ଏହି ମଣିଷ ଜୀବନ ସକାଳରୁ ରାତି ଆମକୁ ଆମର କର୍ମ କରିଦେଇଥାଏ ଚଳଚଞ୍ଚଳ। ଭୁଲିଯାଉ ନିଜର ଘର, ଭୁଲିଯାଉ ନିଜର ଘର ଓ ପିଲାଛୁଆଙ୍କ କଥା।
ଆଉ ଟିକେ।
କର୍ମ ଜଞ୍ଜାଳ ସମୟ ମଧ୍ୟରୁ ସମୟ ଉପଯୋଗ କରି ସ୍ଥାପନ କରିଛନ୍ତି ଜୀବନର ମୂଳଦୁଆ।
ଆଉ ଟିକେ। କମ୍, କମ୍।
ଦେଢ଼ ବର୍ଷର ଶିଶୁର କମାଲ। ଏହି ବୟସରେ ପାଇଛନ୍ତି ଜାତୀୟ ସମ୍ମାନ, ଯାହା ସମଗ୍ର ବାସୁଦେବପୁର ପାଇଁ ଗୌରବ ଆଣିଦେଇଛନ୍ତି। ଦେଖିବା ବାସୁଦେବପୁରରୁ ଏହି ରିପୋର୍ଟ।
ପକେଇକି ଟିକେ ଖେଳୁଥିବ କୋଉଠି ଏମିତି।
କୁନି ଶିଶୁ ସାନ୍ଭି ଶିଭାଂଶୀ ରାଉଳ।
ତ ବାହାରୁ, ବାହାରୁ। ବାହାରେ।
ବୟସ ମାତ୍ର ଦେଢ଼ ବର୍ଷ। ଦୁନିଆ କ'ଣ ଜାଣେ ନାହିଁ। କୋମଳମତି ଶିଶୁଟି ଠିକ୍ସେ ଚାଲି ପାରୁନାହିଁ। ଦୁଇ ହାତ ଧରି ଦୁନିଆ ବଡ଼ଦାଣ୍ଡରେ ବାଟ ଚଲାଉଛନ୍ତି ବାପା ଓ ମା। ଖୋଲିଲାଣି ପାଟି, ତଥାପି କହିଚାଲୁଛି ପ୍ରଶ୍ନର ଉତ୍ତର। ହେଲେ ଦୁନିଆର ଭାଷାକୁ ନିଜେ ପରିପ୍ରକାଶ କରୁଛି। ସାଙ୍ଗସାଥୀଙ୍କ ଗହଳିର ଖେଳକୁଦର ବୟସ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତର ମିରିକା ଗ୍ରାମର ଘର ଭରି ରହିଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତର ମିରିକା ଗାଁରେ ଘର ଭରି ରହିଛି ଅସାଧାରଣ ପ୍ରତିଭା। ବିଚକ୍ଷଣ ଧୀଶକ୍ତି ଯୋଗୁଁ କହୁଛନ୍ତି ଶରୀରର 15 ଅଙ୍ଗ ପ୍ରତ୍ୟଙ୍ଗର ନାମ। 50 ବିଚକ୍ଷଣ ଧୀଶକ୍ତି ଯୋଗୁଁ କହୁଛନ୍ତି ଶରୀରର 15 ବିଚକ୍ଷଣ ଧୀଶକ୍ତି ଯୋଗୁଁ କହୁଛନ୍ତି ଶରୀରର 15 ଅଙ୍ଗ ପ୍ରତ୍ୟଙ୍ଗର ନାମ, 50 ପ୍ରକାର ବିଭିନ୍ନ ସାମଗ୍ରୀର ନାମ, 7 ପ୍ରକାର ପନିପରିବାର ନାମ, 4 ପ୍ରକାର ପଶୁର ନାମ। ଏମିତି କେତେ କ'ଣ ପ୍ରଶ୍ନର ଦେଉଛନ୍ତି।
ହଁ, ମୁଁ ଧରିଛି, ତମେ କ୍ୟାମେରା କଣ।
କୋଉ ନାଁଟା?
ମୋ ନାଁ ହେଉଛି ମମତାରାଣୀ ମଲ୍ଲିକ। ଆଉ ମୋ ଝିଅ ଦେଢ଼ ବର୍ଷ ବୟସରେ ଏତେ ସବୁ କରିପାରୁଛି। ବିଭିନ୍ନ ଶରୀରର ପାର୍ଟକୁ ଇଂଲିଶରେ, ଓଡ଼ିଆରେ କହିବା, ଭେଜିଟେବୁଲ୍ସର ନାଁ କହିବା, 8ଟା କି 10ଟା ଏନିମାଲ୍ ମାନଙ୍କର ମିମିକ୍ରି କରିବା, ବିଭିନ୍ନ ଗୁଣରେ ପରିପୂର୍ଣ୍ଣ। ଯାହା ବହୁତ ଖୁସି ଲାଗୁଛି। ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ଝିଅ ଉପରେ। ଆହୁରି ଆଗକୁ ଯାଉ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବୋଧେ ପ୍ରଥମ କି ଦ୍ୱିତୀୟ ମୋ ଝିଅ ଭଦ୍ରକ ଡିଷ୍ଟ୍ରିକ୍ଟରେ। ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ପ୍ରୟାସ ଜାରି ରହିବ ଆମର ତାକୁ ଆଗକୁ ନେବା ପାଇଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅଭିଷେକ ରାଉଳ। ଆଉ ମୋ ଝିଅ ପାଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ବାହାରିଛି ତା'ର, ଆଉ ରେକର୍ଡ଼ ଆଚିଭର ହିସାବରେ। ଆଉ ତେଣୁ ସେ ହେଉଛି ମଣିଷର ଶରୀରର ଯେତେ ପାର୍ଟ ସବୁ, ବଡି ପାର୍ଟ ଇଂଲିଶରେ ସବୁ କହିଦେଉଛି। ଆଉ ବିଭିନ୍ନ ପ୍ରକାର ଭେଜିଟେବୁଲ୍, ବିଭିନ୍ନ ପ୍ରକାର ଗାଈ, ଛେଳି, ମେଣ୍ଢା, ୟାର ମିମିକ୍ରି ଭଲ କରୁଛି। ଆଉ ତା ସହିତ ସିଏ ହେଉଛି India book of record achiever ହିସାବରେ ହେଇଛି। ମାନେ ଏତେ କମ୍ ବୟସରୁ, ଦେଢ଼ ବର୍ଷ ବୟସରୁ କେହି ହେଇନଥିଲେ। ତେଣୁ ମୁଁ ତାକୁ ହେଉଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା'ର ଭିଡ଼ିଓ ସବୁ ପଠାଇଥିଲି। ଭିଡ଼ିଓ ପଠାଇଲା ପରେ ସେମାନେ ହେଉଛି କହିଲେ, ହଁ, ବହୁତ ଭଲ ହେଇଛି, ଆଉ ତା'ର ଆଧାର କାର୍ଡ଼ଟା ମୋତେ ଟିକେ ପଠାନ୍ତୁ। ଆଧାର କାର୍ଡ଼ ଆଉ ତା'ର ପାସପୋର୍ଟ ସାଇଜ୍ ଫଟୋ ମୁଁ ପଠାଇଥିଲି, ଯାହାଫଳରେ କି ସେ ହେଉଛି ସେମାନେ କହିଥିଲେ ଯେ ନା, ଆପଣଙ୍କର ଝିଅ ସିଲେକ୍ଟ ହେଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଆମ ଏରିଆ ଭିତରେ ମୋ ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଗୋଟେ ନାଁ କରିଛି। ଆମ ଗାଁ ପାଇଁ ଆଉ ଆମ ମାଟି ପାଇଁ ବହୁତ ଖୁସିର କଥା। ଆଉ ମୋତେ ବହୁତ ଗର୍ବିତ ଲାଗୁଛି। ଆଉ ମୁଁ ବି ଆଗକୁ ଲକ୍ଷ୍ୟ ରଖିବି ଯେ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ରେ ଯେମିତି ତା'ର ନାଁ ବାହାରିବ, ମୁଁ ପ୍ରୟାସ ଜାରି ରଖିବି।